ସିଏ ବିରୋଧୀ ହିଂସା, ଦିଲ୍ଲୀ, ୟୁପି ସମେତ ବିଭିନ୍ନ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ଜାରି। 15 ଜଣଙ୍କ ମୃତ୍ୟୁ, 705ରୁ ଅଧିକ ଗିରଫ। ସେପଟେ ରାମଲୀଲା ମଇଦାନରେ ମୋଦିଙ୍କ ଉଦ୍ବୋଧନ। ଆସନ୍ତାକାଲି ରାଜଘାଟରେ ଧାରଣାରେ ବସିବେ ରାହୁଲ ଓ ସୋନିଆ ଗାନ୍ଧୀ। ନବରଙ୍ଗପୁରରେ ବସ୍ରୁ ଉଦ୍ଧାର ହେଲେ 32 ଦାଦନ ଶ୍ରମିକ। ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିରେ କାମ କରାଇବା ପାଇଁ କରାଯାଉଥିଲା ଚାଲାଣ। ମିଳୁନି ଦଲାଲର ପତ୍ତା, ପୋଲିସର ତଦନ୍ତ ଜାରି। ସ୍ଥଳସେନାରେ ବଢ଼ିପାରେ ଯବାନଙ୍କ କାର୍ଯ୍ୟକାଳ ଅବଧି। ବିଭିନ୍ନ ପଦବୀରେ ଯବାନଙ୍କ ଅବସର ସୀମା ବଢ଼ିପାରେ 10ରୁ 18 ବର୍ଷ। 12 ଲକ୍ଷ ଯବାନଙ୍କ ପାଇଁ କାର୍ଯ୍ୟକାରୀ ହେବା ସମ୍ଭାବନା। ଉପକୃତ ହେବେ 4 ଲକ୍ଷରୁ ଅଧିକ କମ୍ ପେନସନଧାରୀ ଯବାନ। ଜନ୍ମମାଟିରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତ। ବେତନଟୀରେ ବିଭିନ୍ନ ସଂଗଠନ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ସ୍କୁଲ ସ୍ମୃତି ମନେ ପକାଇ ହେଲେ ଭାବବିହ୍ୱଳ।